ନେକ୍ସଟ ଡୋର ଫିଲ୍ମ ବାନରରେ ନିର୍ମାଣ ହେବାକୁ ଯାଉଛି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ପ୍ରୀତିବନ୍ଧନ। ଏହା ଆମ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ଆଖି ଆଗରେ ରଖି ଏକ ନୂତନତ୍ୱ ବଜାୟ ରଖି ନିର୍ମାଣ ହେବାକୁ ଯାଉଛି। ଏହାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଶ୍ରୀଯୁକ୍ତ ରାସେଶ ମହାନ୍ତି। ଏହାର ସଙ୍ଗୀତର ଭାର ସମ୍ଭାଳିଛନ୍ତି ଅଭିଜିତ ମଜୁମଦାର। ଏହାର ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ନାୟକ ଓ ଶ୍ରୀଯୁକ୍ତ ନରେନ୍ଦ୍ର ପାତ୍ର। ଏହି ବ୍ୟାନରର ଦ୍ୱିତୀୟ ଫିଲ୍ମର କାହାଣୀ ଓ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଶ୍ରୀଯୁକ୍ତ ଆଲୋକ ବେହେରା। ଏହି ଫିଲ୍ମର ନାମ ମରିଚିକା ରହିଛି। ଏହି ଦୁଇଟି ଫିଲ୍ମର ଶୁଭ ମୁହୂର୍ତ୍ତ ଆଜି ଅନୁଷ୍ଠିତ ହୋଇଛି ଏବଂ ଏହି ପ୍ରଯୋଜନା ସଂସ୍ଥା ତରଫରୁ ତୃତୀୟ ଅପକମିଂ ଫିଲ୍ମର ନାମ ମଧ୍ୟ ଘୋଷଣା କରାଯାଇଛି। ତୃତୀୟ ଫିଲ୍ମର ନାମ ହେଲା ମେହେନ୍ଦି, ଯାହାର କାହାଣୀ ଓ ନିର୍ଦ୍ଦେଶନା ଭାର ବହନ କରିବେ ଓଡ଼ିଶାର ସୁନାମଧନ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁଧାକର ବସନ୍ତ। ଏହି ପ୍ରଯୋଜନା ସଂସ୍ଥା ତରଫରୁ ଆମେ ଆଜି ସଂକଳ୍ପବଦ୍ଧ ଯେ ଏ ସଂସ୍ଥାର ସମସ୍ତ ଫିଲ୍ମ ଓଡ଼ିଶାର ମୌଳିକ ଓ ନିଜସ୍ୱ କାହାଣୀକୁ ନେଇ ନିର୍ମାଣ ହେବ।
ଆଜି ତିନିଟା ଫିଲ୍ମର ମୁହୂର୍ତ୍ତ ହେଉଛି ଆଣ୍ଡ ମୋର ଦୁଇଟା ଫିଲ୍ମର ମୁହୂର୍ତ୍ତ, ମରିଚିକା ଏବଂ ପ୍ରୀତିବନ୍ଧନ। ସୋ ନିଜକୁ ବହୁତ ବ୍ଲେସ୍ଡ ଫିଲ୍ କରୁଛି କି ସମସ୍ତଙ୍କର ଭଲ ପାଇବା ଅଛି, ଆଶୀର୍ବାଦ ଅଛି, ସେଥିପାଇଁ ଭଲ ଭଲ କାମ କରିକି ଆପଣଙ୍କ ପାଖକୁ ଆସିବାକୁ ଚେଷ୍ଟା କରୁଛୁ। ଧନ୍ୟବାଦ ଜଣାଇବି ଆମ ପ୍ରଡ୍ୟୁସର ସର୍ ନରେନ୍ଦ୍ର ଭାଇଙ୍କୁ, ପ୍ରଶାନ୍ତ ଭାଇଙ୍କୁ ଆଣ୍ଡ ଏଣ୍ଟାୟାର ଟିମ୍କୁ। ଆଣ୍ଡ ୟେସ୍, ପ୍ରୀତିବନ୍ଧନର ଡିରେକ୍ଟର ହେଉଛନ୍ତି ସିଲୁଦା, ତାଙ୍କ ସହିତ ଆଗରୁ ବି କାମ କରିଛି। ଆଣ୍ଡ ଏବେ ମରିଚିକାର ଡିରେକ୍ଟର ହେଉଛନ୍ତି ଆଲୋକ ସାର୍। ସୋ ଦୁଇଟା ଯାକ ବହୁତ ଡିଫରେଣ୍ଟ ଆଉ ବହୁତ ନୂଆ କନସେପ୍ଟ, ନୂଆ ଷ୍ଟୋରି ଲାଇନ୍। ଆଶା କରୁଛୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ଅଗେନ୍ ସମ୍ବିତଙ୍କ ସହିତ ଆଗରୁ କାମ କରିସାରିଛି, ଆମେ ମିଶିକି ଚାରିଟା ଫିଲ୍ମ କମ୍ପ୍ଲିଟ୍ କରିସାରିଛୁ। ଆଣ୍ଡ ଅଗେନ୍ ଏଇ ଦୁଇଟା ଫିଲ୍ମ ସମ୍ବିତଙ୍କ ସହିତ। ଆଗକୁ ରିଲିଜ୍ ହେବା ପାଇଁ ପେଣ୍ଡିଂ ଅଛି। ଅକ୍ସିଜେନ୍ ସବୁଠୁ ପ୍ରଥମେ ରିଲିଜ୍ ହେବ, so let's hope for the best. Prem for Sale B complete ହେଇସାରିଛି, ସେଇଟା ବି ରିଲିଜ୍ ହେବ। ଏବେ ତ ଥିଏଟର୍ସ ରିଓପେନ୍ ହେଇଗଲାଣି, ଥିଏଟରରେ ଫିଲ୍ମ ରିଲିଜ୍ ହେଉଛି। ସୋ ଆମେ ବି ଚେଷ୍ଟା କରୁଛୁ ଥିଏଟରରେ ଫିଲ୍ମ ରିଲିଜ୍ କରିକି ଆପଣଙ୍କ ପାଖକୁ ନେଇକି ଆସିବା ପାଇଁ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋର ପ୍ରଡ୍ୟୁସର ପ୍ରଶାନ୍ତ ଭାଇ ଆଉ ନରେନ୍ଦ୍ର ଭାଇଙ୍କୁ thank you ଦେବି ଯେ ଦୁଇଟା ଫିଲ୍ମରେ ମୋତେ ନେଇଛନ୍ତି। ଆଉ ଦୁଇଟା ଫିଲ୍ମର କାହାଣୀ ଅଲଗା ଅଲଗା ଅଛି। ଗୋଟେ ଫିଲ୍ମର ନାଁ ଅଛି ପ୍ରୀତିବନ୍ଧନ, ଆଉ ଗୋଟେ ଫିଲ୍ମର ନାଁ ଅଛି ମରିଚିକା। ସୋ ନାଁରୁ ହିଁ ଆପଣ ଜାଣିପାରୁଥିବେ କିଛି ନା କିଛି ଇଣ୍ଟରେଷ୍ଟିଂ ଅଛି। ପ୍ରୀତିବନ୍ଧନରେ ଡିରେକ୍ଟର ଅଛନ୍ତି ସିଲୁ ଭାଇ ଆଉ ମରିଚିକାରେ ଆଲୋକ ଭାଇ ଅଛନ୍ତି। ଦୁଇଟାକ ଫିଲ୍ମର ହିରୋଇନ୍ ମୋ ସାଙ୍ଗରେ ଅଛନ୍ତି ତମନ୍ନା। ସୋ ବହୁତ ହି ଭଲ କ୍ୟାରେକ୍ଟର ଦୁଇଟାକ ଫିଲ୍ମରେ। ନିହାତି ଭାବରେ ମୋତେ କରିବା ପାଇଁ ବି ଭଲ ଲାଗିବ, ପୋର୍ଟ୍ରେ କରିବା ପାଇଁ କ୍ୟାରେକ୍ଟରକୁ। ଆଉ ମ୍ୟୁଜିକ୍ ଦୁଇଟାକର ଅଭିଜିତ ମଜୁମଦାର। ସୋ ନିହାତି ଭାବରେ ବହୁତ ଏକ୍ସାଇଟେଡ଼ ଅଛି ମୁଁ। ବହୁତ ଶୀଘ୍ର ଆମେ ଫ୍ଲୋରକୁ ଯାଉଛୁ ଆଉ ଫିଲ୍ମଟି ଯେବେ ବି ଆପଣ ସାମ୍ନାକୁ ଆସିବ, ନିହାତି ଆପଣଙ୍କୁ ପସନ୍ଦ କରିବ।
ଆମର ପ୍ରୀତିବନ୍ଧନ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ରେ ଯେଉଁଟା ଅଛି, ତିନୋଟି ଗୀତ ତା'ର ରେକର୍ଡ଼ିଂ ସରିଲାଣି ଏବଂ ତାପରେ ପରେ ଆଉ ଦୁଇଟି ଚଳଚ୍ଚିତ୍ର ଭିତରୁ ମେହେନ୍ଦୀରେ ମଧ୍ୟ କାମ କରିବାର ଅଛି, କଥାବାର୍ତ୍ତା ଚାଲିଛି। ତେଣୁ ଗୋଟେ ଖୁସିର କଥା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଯେ ଏକା ସାଙ୍ଗେ ତିନିଟି ସିନେମା ହେବା ଏବଂ ପ୍ରୀତିବନ୍ଧନ ଗୀତ ଗୁଡ଼ିକୁ ଆମେମାନେ ସ୍ପେଶିଆଲି ଯେଉଁଟା ପିଓର ଓଡ଼ିଆ ଟାଇପ୍ର ଟିକେ ମେଲୋଡ଼ି, ଯେମିତି ନାଇଣ୍ଟିଜ୍ର ମେଲୋଡ଼ି ଥିଲା, ଆମେ ସେମିତି ଟିକେ କରିବାକୁ ଚେଷ୍ଟା କରିଛୁ। ଏବଂ ସିଙ୍ଗରମାନେ ସବୁ ହ୍ୟୁମାନ୍ ସାଗର ଅଛନ୍ତି, ଆମର କୁଲଦୀପ ଅଛନ୍ତି, ସ୍ୱୟଂ ଅଛନ୍ତି, ଏମିତି ସବୁ କିଛି ଗୀତ କମ୍ପୋଜ୍ ହେଇଛି। ତେବେ ଡକ୍ଟର ନିର୍ମଲ ନାୟକ ଆଉ ଅରୁଣ ମନ୍ତ୍ରୀ ଗୀତ ଗୁଡ଼ିକ ଲେଖିଛନ୍ତି। ୟାରି ଭିତରେ ଅଡ଼ିଓ ଆମର ପ୍ରାୟ ରେଡ଼ି ହେଇଯିବ। ତ ଆଶା କରୁଛି ଯେ ଏମିତି ଆହୁରି ସିନେମା, ଭଲ ଭଲ ସିନେମା ଓଡ଼ିଶାରେ ହେଉ ଏବଂ ପୁଣି ଥରେ ଯେଉଁ 2-2.5 ବର୍ଷ ହେଲା ସବୁ ଆମେମାନେ ସବୁ ବସି ଯାଇଥିଲୁ ସମସ୍ତେ, ପୁଣି ଥରେ କାମ ଆରମ୍ଭ ହେଉ ଏବଂ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବହୁତ ଖୁସି ଲାଗୁଛି କାମ କଲାବେଳକୁ। ତାପରେ ଏଇ ଗୀତ ସବୁ ସରିଲା ପରେ ମେହେନ୍ଦୀର ସେଟିଂରେ ସୁଧାକର ସାର୍ଙ୍କ ସାଙ୍ଗେ ବସିବି। ପ୍ରଥମ ଚଳଚ୍ଚିତ୍ରର ମୋର ନିର୍ଦ୍ଦେଶକ ସିଲୁ ବାବୁ ଦୁଇଟି ଚଳଚ୍ଚିତ୍ରର ଦାୟିତ୍ୱ ମୋତେ ଦେଇଛନ୍ତି ନରେନ୍ଦ୍ର ଭାଇ, ତେଣୁ ମୁଁ ବହୁତ ଖୁସି ଅଛି। ହଁ, ନିହାତି ଭାବରେ ଆପଣଙ୍କୁ ପ୍ରୀତିବନ୍ଧନରେ ଆପଣମାନେ ଦେଖି ମାନେ ଗୋଟେ ଜିନିଷ ପାଇବେ ଯେ ନାଇଣ୍ଟିଜ୍ର ମେଲୋଡ଼ି ଯେଉଁ ଥିଲୁ ଆମେ, ଯେଉଁଟାକୁ ଏବେ ଅଭାବ ହେଉଛି, ଆମେ ସେମିତି କିଛି ଗୀତ କରିଛୁ ଏବଂ ସ୍ପେଶିଆଲି ଓଡ଼ିଆ ୱାର୍ଡ଼, ଓଡ଼ିଆ କଲଚରକୁ ନେଇ ଗୀତ ହେଇଛି ଏଥର। ଆମ ପ୍ରଯୋଜକଙ୍କ ତରଫରୁ ସେଇଟା କୁହାଯାଇଛି ଆମକୁ। ଆମେ ଟିକେ ମେଲୋଡ଼ି ଆଉ ଆମର ଟ୍ରାଡ଼ିସନ୍ ଉପରେ ମନ ଦେଇଛୁ। ନାଗଝିନାକିଡ଼ି ଗୀତର ସିଚୁଏସନ୍ ଗୋଟେ ଦୁଇଟା ବାହାରିଛି, ସେଇଠି ମୁଁ ମୋର ଦାଦାଗିରି, ଅଭିଜିତ ଦାଦାଙ୍କ ଦାଦାଗିରି ଦେଖେଇବି, କିନ୍ତୁ ଏବେ ଯାଏଁ ସେ ସିଚୁଏସନ୍ ଉପରେ ଆମେ କାମ କରିନୁ। ଏବେ ମେଲୋଡ଼ି ଉପରେ ଆମେ କାମ କରୁଛୁ। ତାପରେ ଆଗକୁ ଯାହା ହେବ।
ପ୍ରୀତିବନ୍ଧନ ମୁଭିରେ ମୋତେ ଏଥିରେ ବହୁତ ଭଲ ମେଜର କ୍ୟାରେକ୍ଟର ଗୋଟେ ସବିତଙ୍କ ଭଉଣୀ କ୍ୟାରେକ୍ଟର ହିସାବରେ ଚୁଜ୍ କରିଛନ୍ତି। ଆଉ ସମସ୍ତଙ୍କୁ ମୁଁ ହାର୍ଟରୁ thank you କହିବି। ଏଇଟା ମୋର ଫାଷ୍ଟ, ମତଲବ ଫାଷ୍ଟ ମୁଭି। ଆ ପରେ ମୋର ହୋପ୍ ଅଛି କି ମୁଁ ଆହୁରି ବହୁତ ମାନେ ଭଲ ଜାଗାରେ କାମ କରିବି, ବହୁତ ବଡ଼ ପରଦାରେ ବି ଦେଖାଦେବି। ଯେହେତୁ ଏଇଟା ମୋର ଷ୍ଟାର୍ଟିଂ ଜର୍ଣ୍ଣି, ତ ମୁଁ ଭଗବାନଙ୍କୁ ଏତିକି ଡାକୁଛି ମୁଁ ମୋର ବେଷ୍ଟ ଦିଏ, ଆଗକୁ ଆହୁରି ବହୁତ ଭଲ କରେ। ଆଉ ମୁଁ ସମସ୍ତଙ୍କୁ ପର୍ସନାଲି ରିକ୍ୱେଷ୍ଟ କରିବି କି କାହାଣୀ ବହୁତ ଭଲ ହେଇଛି ଆଉ ରିଲିଜ୍ ହେଲା ପରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ହଲ୍ ଆସନ୍ତୁ, ମୁଭି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଆମ ଓଡ଼ିଆ ମୁଭିକୁ ବହୁତ ଆଗକୁ ନିଅନ୍ତୁ।
ନମସ୍କାର, ମୁଁ ସୁଧାକର ବସନ୍ତ, ନେକ୍ସଟ ଡୋର ପ୍ରଡକ୍ସନ୍ସ ନରେନ୍ଦ୍ର ପାତ୍ରଙ୍କର ଗୋଟେ ନୂଆ movie Mehendi, direction choreography by Sudhakar Vasant और ଗୋଟେ ନୂଆ ଚରିତ୍ର, ନୂଆ କାହାଣୀ ଆଣ୍ଡ ଗୋଟେ fresh love story, like I love you ପରେ, ବାଲୁଙ୍ଗା ଟୋକା ପରେ ଗୋଟେ ନୂଆ love story, different kind of love story. ବର୍ତ୍ତମାନ ଆର୍ଟିଷ୍ଟ କି ଆମେ ସିଲେକ୍ଟ କରୁନି, ବର୍ତ୍ତମାନ ଧ୍ୟାନ ଦେଉଛି ସ୍କ୍ରିପ୍ଟରେ। ସୋ ଅଲରେଡ଼ି ଦୁଇଟା ସିନେମା ଆନାଉନ୍ସ କରିସାରିଲାଣି ସେମାନେ, ମୋର ଥର୍ଡ଼ ପ୍ରଡ଼କ୍ଟ ଥର୍ଡ଼ ହେବ। ସୋ ନିଶ୍ଚିତ ଭାବରେ ଆପଣମାନଙ୍କୁ କେମିତି ଭଲ ଲାଗିବ ସେମିତି ମୁଁ ଏ ଫିଲ୍ମ କରିବି और ଆପଣଙ୍କ ଆଶୀର୍ବାଦ ବ୍ଲେସିଂସ୍ ସବୁବେଳେ ଥାଏ। ୟାପରେ ସଲାମ ଭୁବନେଶ୍ୱର ଆସିଛି, ଧଡ଼କନରେ ତୁ, ତାପରେ ଫେରିଲେ ମୁଁ ତୁମର, ତାପରେ ଚନ୍ଦ୍ରମୁଖୀ, ଏମିତି different different kind of movies. Chandramukhi ଗୋଟେ ହରର ମୁଭି, ତ ଫାର୍ଷ୍ଟ ଟାଇମ୍ ଗୋଟେ ହରର ଗ୍ରାଫରେ ମୁଁ ଯାଉଛି। ସୋ ଆପଣଙ୍କ ବ୍ଲେସିଂସ୍ ହେଲେ ଏ ଭଳିଆ और ନୂଆ ନୂଆ କାହାଣୀ, ନୂଆ ନୂଆ ଫିଲ୍ମସ୍ ମୁଁ ଆପଣଙ୍କୁ ଦେଇପାରେ। ତ please keep on bless me. Thank you. Jay Jagannath.
ଆଜି ମାନେ ବହୁତ ଖୁସି ଲାଗୁଛି ଯେ ଆମର ପ୍ରଯୋଜକ ନରେନ୍ଦ୍ର ପାତ୍ର ଆଉ ପ୍ରଶାନ୍ତ ନାୟକ ଆଟ୍ ଏ ଟାଇମ୍ ତିନି ତିନିଟା ଫିଲ୍ମ ପ୍ରଡ୍ୟୁସ୍ କରିବା ପାଇଁ ମନସ୍ଥ କରିଛନ୍ତି। ଏବଂ ପ୍ରଥମେ ଗୋଟେ ପିକ୍ଚର, ତିନୋଟି ପିକ୍ଚର ନାଁ ଦେଇଛନ୍ତି। ଗୋଟେ ହେଉଛି ପ୍ରୀତିବନ୍ଧନ, ସେକେଣ୍ଡ ମରିଚିକା, ଥାର୍ଡ଼ ମେହେନ୍ଦି। ଆଉ ପ୍ରଥମ ଯେଉଁ ଚଳଚ୍ଚିତ୍ର ହେଇଛି ପ୍ରୀତିବନ୍ଧନ, ୟାର କାହାଣୀ ଆଉ ନିର୍ଦ୍ଦେଶକ ସିଲୁ ମହାନ୍ତି, ଆଉ ଏଡ଼ିଟର କୁନାଲ ହୋତା, ଆଉ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର। ମାନେ ବହୁତ ଭଲ ଭଲ ନିର୍ଦ୍ଦେଶକ, ଭଲ ମାନେ ସମ୍ପାଦନା ଆଉ ଆମର ମ୍ୟୁଜିକ୍ ନିର୍ଦ୍ଦେଶକ ବହୁତ ଭଲ ଅଛନ୍ତି। ତେଣୁ ଫିଲ୍ମଟି ନିଶ୍ଚିତ ଭଲ ଲାଗିବ ପ୍ରୀତିବନ୍ଧନ। ଆଉ ମରିଚିକାରେ କାହାଣୀ ହେଉଛି ଆମର ଆଲୋକ ଜେନା, ଯାହାର କାହାଣୀ ଆଉ ନିର୍ଦ୍ଦେଶନା ଆଲୋକ ଜେନା ତୁଲେଇଛନ୍ତି। ସୁଧାକର ବସନ୍ତ ଯେଉଁ ଚଳଚ୍ଚିତ୍ର କରିଛନ୍ତି ତା ନାଁ ହେଉଛି ମେହେନ୍ଦି। ସୁନ୍ଦର କାହାଣୀଟିଏ ହେଇଛି। ତିନିଟା କାହାଣୀ ମୁଁ ଶୁଣିଛି, ବହୁତ ବଢ଼ିଆ ଲାଗିଛି ଏବଂ ଏଇ ତିନିଟା ଯାକ ଚଳଚ୍ଚିତ୍ରରେ ବି ମୁଁ ଅଭିନୟ କରୁଛି। ମୋତେ ଭଲ ଚରିତ୍ର ମିଳିଛି, ଯେଉଁ ଚରିତ୍ର ମୋତେ ବୁଝେଇଛନ୍ତି ମୋତେ ବହୁତ ଭଲ ଲାଗିଛି। ମୁଁ ଭଲ କରିବି ବୋଲି ମୋର ଆଶା ଓ ବିଶ୍ୱାସ। ତେଣୁ ଆପଣମାନଙ୍କ ଉପରେ ସବୁ ନିର୍ଭର କରୁଛି, ଆପଣମାନଙ୍କର ମତାମତ, ଆମମାନଙ୍କର ଜଗନ୍ନାଥ।
ଦେଖନ୍ତୁ, ପ୍ରଥମତଃ ଆମେ ନେକ୍ସଟ ଡୋର ଫିଲ୍ମସ୍ ତା'ର ମିନିଂଟା ହେଉଛି ଯେ ଆମେ ଯାହା ବି କରିବୁ ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ନେଇକି ଆମେ କରିବୁ। ନହେଲେ କୌଣସି କପି ସିନେମା ଆମ ପ୍ରଡକ୍ସନ୍ ହାଉସ୍ରେ ଏ ବ୍ୟାନର୍ରେ ହେବନି। ସେମିତି ଦେଖିବାକୁ ଗଲେ ତ ଆମର ଅଲଗା ବ୍ୟାନର୍ ଅଛି। ଏ ନୂଆ ବ୍ୟାନର୍ କେବଳ ଏଇଥିପାଇଁ ହିଁ ଖୋଲାଯାଇଛି ଯେ ଏ ବ୍ୟାନର୍ରେ କେବଳ ହିଁ କେବଳ ଓଡ଼ିଆ କଥା, ଓଡ଼ିଆ ଘରୋଇ କାହାଣୀ, ଯେଉଁଟାକି ସହ ପରିବାର ବସି ଦେଖିପାରିବେ, ଅରିଜିନାଲ୍ କାହାଣୀ, ସେଇଭଳିଆ କାହାଣୀ ଆମେ କରିବା ପାଇଁକି ନିଷ୍ପତ୍ତି ନେଇଛୁ। ଯେଉଁଥିପାଇଁ ଆମର ତିନିଟା କାହାଣୀ ଆମକୁ ଭଲ ଲାଗିଥିଲା, ଯେଉଁଥିପାଇଁ ଆମେ ତିନିଟା କାହାଣୀ ଫାଇନାଲ୍ କଲୁ ଆଉ ତିନିଟା ନିର୍ଦ୍ଦେଶକ ମଧ୍ୟ ଫାଇନାଲ୍ କଲୁ। ଯେଉଁଟାକି ପ୍ରଥମଟା ପ୍ରୀତିବନ୍ଧନ, ଯେଉଁଟା ରାସେଶ ମହାନ୍ତି, ସିଲୁ ମହାନ୍ତି ଡାଇରେକ୍ସନ୍ ଦେଉଛନ୍ତି, ତା'ର ମ୍ୟୁଜିକ୍ କରିଛନ୍ତି ଅଭିଜିତ ମଜୁମଦାର। ତା'ର ଷ୍ଟାରକାଷ୍ଟରେ ଅଛନ୍ତି ସମ୍ବିତ, ତମନ୍ନା, ପୃଥ୍ୱୀରାଜ ଭାଇ, ଭୂପତି ଭାଇ, ତାପରେ ଆମର ଇଏ ସରପା, ଅଳକା ଶତପଥୀ, କେଦାର ମିଶ୍ର, ତ ଏମିତି ଆହୁରି ଅନେକ ଆର୍ଟିଷ୍ଟ ଅଛନ୍ତି। ନାଇଁ, ଆମେ ଓଡ଼ିଆ କାହାଣୀ କରୁଛୁ, ଆମର ଓଡ଼ିଆ ମାନେ କଲଚର୍ ଆମର ଯାହା ଅଛି ଆମେ ସେଇଟାକୁ ଦେଖେଇବୁ ଆଉ ସେଇଟା ହିଁ ରହିବ ବ୍ୟାକଡ୍ରପ୍। ହୁଏତ ଗୋଟେ ଗୀତ ଆମେ ବାହାରେ ଯାଇ କରିପାରୁ ମେ ବି, କିନ୍ତୁ ଆମେ ଯାହା କରିବୁ ଆମ ଓଡ଼ିଶା ଭିତରେ ହିଁ କରିବୁ। ଆମ କାହାଣୀଟା ଯେହେତୁ ଓଡ଼ିଆ, ତ ଓଡ଼ିଶାର, ତ ଆମେ ଓଡ଼ିଶା ଭିତରେ ହିଁ ସୁଟ୍ କରିବୁ। ନାଇଁ, ସେକେଣ୍ଡଟା ଯେଉଁ ରହିଲା ଆମର ମରିଚିକା, ମରିଚିକାର ବି ସେମିତି ଗୋଟେ ଅରିଜିନାଲ୍ କାହାଣୀ ଯେଉଁଟାକି ଆମ ଓଡ଼ିଶାର, ତାକୁ ଡେଭଲପ୍ କରିକି କରାହେଇଛି। ତାର ବି ନିର୍ଦ୍ଦେଶକ ଅଛନ୍ତି ଆଲୋକ ବେହେରା। ତା ଦେହରେ ବି ହିରୋ ହିରୋଇନ୍ ରିପିଟ୍ ହେଉଛନ୍ତି ସମ୍ବିତ ଆଉ ତମନ୍ନା। ଅଦର ଷ୍ଟାରକାଷ୍ଟ ଅଛନ୍ତି ତା ଦେହରେ ବହୁତ ଅଛନ୍ତି, ଯେମିତିକି ଏକ୍ଜାମ୍ପଲ୍ ସୌମ୍ୟ ମିଶ୍ର, ଭୂପତି ତ୍ରିପାଠୀ, ପୃଥ୍ୱୀରାଜ ଶତପଥୀ, କେ କେ, ଏ ସମସ୍ତେ ଅଛନ୍ତି। ତ ଥାର୍ଡ଼ଟା ଯେଉଁଟା ଆମେ ଏ ଦୁଇଟା ଆମେ ମୁହୂର୍ତ୍ତ କଲୁ ଆଜି, ଥାର୍ଡ଼ଟା ଆମେ ଅପକମିଂ ଡିକ୍ଲେୟାର କରିଦେଲୁ, ବଟ୍ କଣ୍ଟିନ୍ୟୁଅସ୍ ସୁଟିଂ ହେବ। ଯେହେତୁ ତାର ଷ୍ଟାରକାଷ୍ଟ ଫାଇନାଲ୍ ହେଇନି, ସେଥିପାଇଁକି ତାକୁ ମୁହୂର୍ତ୍ତ କଲୁନି, ନହେଲେ ଆଟ୍ ଏ ଟାଇମ୍ ତିନିଟା ଯାକ କରିପାରିଥାନ୍ତୁ। ହଁ, ଥାର୍ଡ଼ ମୁଭିର ନାଁ ଦିଆହେଇଛି ମେହେନ୍ଦି, ଗୋଟେ ପ୍ରେମ କାହାଣୀ ଉପରେ ଆଧାରିତ ବହୁତ ବଢ଼ିଆ କାହାଣୀ, ଯେଉଁଟାକି ମାନେ ଯେମିତି ଆମର ଅଛି କବାଡ଼ି ଖେଳ, କବାଡ଼ି ଖେଳ ଉପରେ ହିଁ କାହାଣୀଟା, ସେଇ ପ୍ରେମକୁ ନେଇକି।
ମୁଁ ତରଙ୍ଗର ତିନିଟା ସିନେମା କରିଛି, ଟୁଇଷ୍ଟ ବାଲା ଲଭ୍ ଷ୍ଟୋରି, ତୋ ବିନା ମୁଁ ଚାହେଁନା କିଛି, ମମି ପାପାର ବାହାଘର। ଏବେ ଏଇଟା ଫୋର୍ଥ ମୁଭି କରୁଛି, ପ୍ରୀତିବନ୍ଧନ, ନେକ୍ସଟ ଡୋର ଫିଲ୍ମସ୍। ପ୍ରୀତିବନ୍ଧନ, ମୁଁ ଯେମିତି ଏବେ କହୁଥିଲି ଷ୍ଟେଜ୍ରେ ଯେ ଏଇ ଗୋଟେ ମାନେ ସମ୍ପୂର୍ଣ୍ଣ ମୌଳିକତା ଅଛି କାହାଣୀ ଭିତରେ, ଯେ ସମ୍ପୂର୍ଣ୍ଣ ଓଡ଼ିଆ ଘରର କାହାଣୀ, ଓଡ଼ିଆ ମାନେ ପରିବାରର କାହାଣୀ। ଆ ଦେହରେ କୌଣସି ନେଗେଟିଭିଟି ନାହିଁ, ଏକଦମ ପଜିଟିଭ୍ କାହାଣୀ, ପୁରା ପରିବାର ବସି ଦେଖିଲା ଭଳିଆ କାହାଣୀ। ଯେମିତି ଆପଣ କୁହନ୍ତୁ, ଏଥିରେ ମାନେ ବନ୍ଧୁର ବନ୍ଧୁତ୍ୱ ବି ଅଛି, ବନ୍ଧନ ବି ଅଛି, ଯେମିତି ପ୍ରେମ ଅଛି। ପ୍ରେମ ମାନେ ନୁହେଁ ଆଜିକାଲି ଯେମିତି ରୋମାନ୍ସ ଇଏ ସେମିତି ନୁହଁ। ପ୍ରେମ ଗୋଟେ ନିଚ୍ଛକ ପ୍ରେମ, ଯେମିତି ଓଡ଼ିଆ ଘରର ପ୍ରେମ, ନିଚ୍ଛକ ପ୍ରେମ, ଗୋଟେ ମନ ଭିତରୁ ପ୍ରେମ, ରାଧାକୃଷ୍ଣଙ୍କ ପ୍ରେମ, ନିଚ୍ଛକ ପ୍ରେମ ଆ ଭିତରେ ପାଇବେ। ବାକି ସିନେମାରେ କିଛି ପାରିବାରିକ ଫ୍ୟାମିଲି ଇମୋସନ୍ସ, କିଛି ଫ୍ୟାମିଲି ମାନେ କଣ୍ଟ୍ରୋଭର୍ସି ଏମିତି କିଛି ପାଇବେ, ଛୋଟ ମୋଟ, ଯେଉଁଟାକୁ ନେଗେଟିଭ୍ ହିସାବରେ ମାରି, ବଟ୍ ଛୋଟ ମୋଟ ଫ୍ୟାମିଲି କଣ୍ଟ୍ରୋଭର୍ସି ହେଉଛି, ପୁଣି ସଲ୍ଭ ହେଇଯାଉଛି, ଏମିତି କିଛି ପାଇବେ।
Bureau report, Utkal bulletin.